ଆଲ ଓଡିଶା ସିଆର୍‌ପି ସିଏମ୍ କଳାହାଣ୍ଡି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଲ ଓଡିଶା ସିଆର୍‌ପି ସିଏମ୍ କଳାହାଣ୍ଡି ତରଫରୁ ଏକ ଦାବିପତ୍ର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଗଲା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆର୍‌ପି ସିଏମ୍ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସୁଚାରୁ ରୂପେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। ଦୀର୍ଘ 10 ମାସର ଦରମା ପାଇନଥିବାରୁ ସଂଘ ତରଫରୁ ଲିଖିତ ଅଭିଯୋଗ ଜଣାଇଥିଲେ ଓ ବିଭାଗୀୟ ସଚିବଙ୍କୁ ବାରମ୍ବାର ଦେଖା କରିବାରୁ ସମସ୍ତ ସିଆର୍‌ପି ସିଏମ୍ ମାନଙ୍କୁ ବକେୟା ଦରମା ମିଳିଥିଲା। ସରକାରଙ୍କ ଏହି ଉଦ୍ୟମ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କାରଣରୁ ଏହା ସମ୍ଭବ ହୋଇଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ବୋଲି ସଂଘର ସଭାପତି ତୁଳାବତୀ ସାହୁ, ସମ୍ପାଦିକା ସୁନୀତାଞ୍ଜଳି ପାତ୍ର କହିଥିଲେ। ସିଆର୍‌ପି ସିଏମ୍ କର୍ମଚାରୀଙ୍କୁ ମାସକୁ 6100 ଟଙ୍କା ହିସାବରେ 10 ମାସରେ ବକେୟା ଟଙ୍କା ପ୍ରଦାନ କରାଯାଇଥିଲା। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ସିଆର୍‌ପି ସିଏମ୍ ମାନଙ୍କୁ ମାସିକ ଭତ୍ତା ପ୍ରଦାନ ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେଣ୍ଟିଭ୍ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ କରାଯିବା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଚିଠି କରାଯାଇଅଛି ଏବଂ ପାଇ ଆସୁଥିବା ପାରିଶ୍ରମିକ ଅର୍ଥ କମିଯିବା ଫଳରେ କାର୍ଯ୍ୟରତ ସିଆର୍‌ପି ସିଏମ୍ଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସିଆର୍‌ପି ସିଏମ୍ ଆସୋସିଏସନ୍ ତରଫରୁ ପ୍ରମୁଖ ଦାବିଗୁଡ଼ିକ ଯଥା ସିଆର୍‌ପି ସିଏମ୍ମାନଙ୍କ ପାଇଁ ଇନସେଣ୍ଟିଭ୍ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ, ଅନଲାଇନ୍ କାର୍ଯ୍ୟ ପାଇଁ ଟ୍ୟାବଲେଟ୍ ମେସିନ୍ ପ୍ରଦାନ କରାଯାଉ, ସିଆର୍‌ପି ସିଏମ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ, ସିଆର୍‌ପି ସିଏମ୍ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ଇତ୍ୟାଦି। ଏହି ଦାବିପତ୍ର ପ୍ରଦାନ ସମୟରେ ତୁଳାବତୀ ସାହୁ, ବ୍ଲକ ସଭାପତି ସୁନୀତାଞ୍ଜଳି ପାତ୍ର, ବ୍ଲକ ସମ୍ପାଦିକା ଆଇନଜୀବୀ ପ୍ରଦୀପ କୁମାର ବିହାର, ରାଜ୍ୟ ଲିଗାଲ ସେକ୍ରେଟାରୀ ବିଶ୍ୱରଞ୍ଜନ ଶାହ, ରାଜ୍ୟ ସେକ୍ରେଟାରୀ ସମେତ ସମସ୍ତ କର୍ମକର୍ତ୍ତା, ମହିଳା ଉପସ୍ଥିତ ଥିଲେ। ଉପସ୍ଥାପିତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ଓ ବିଚାରକୁ ନେବେ ବୋଲି ଆଶା ଓ ବିଶ୍ୱାସ ରଖୁଛୁ ବୋଲି ସଂଘରୁ ବିନମ୍ର ନିବେଦନ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସୁନୀତାଞ୍ଜଳି ପାତ୍ର। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଲ୍ ଓଡ଼ିଶା ସିଆର୍‌ପିସିଏମ୍ ଆସୋସିଏସନର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆଉ ଆମର ଆଜି ଲେଟର ଆମେ ଦେବା ଲାଗି ଆମେ ଡିଷ୍ଟ୍ରିକ୍ଟକି ଆସିଥିଲୁ। କଲେକ୍ଟରଙ୍କୁ ଦେଲୁ, ଆମର ଡିପିଏମ୍କୁ ଦେଲୁ, ଡିପିସି ମ୍ୟାଡ଼ାମକୁ ବି ଦେଲୁ। ଆମର ଦାବି ଯାହାକି ଆମର ଏବେ ନୂଆ ଗୋଟେ ଲେଟର ଆସିଛି, 26, ଆମର 29/3/2025ରେ ଲେଟର ଗୋଟେ ଆସିଛି। ଆଉ ଲେଟର ନମ୍ବର ହେଉଛି 2670, ଯୋଉଟାକି ଲେଟର ଆସିଛି ଇନସେଣ୍ଟିଭ ଆକାରରେ ଆମକୁ ସରକାର ଏବେ ଦରମା ଦେବେ ବୋଲି ଯୋଉ ଲେଟରଟା ବାହାର କରିଛନ୍ତି। ତ ଆମେ ଇନସେଣ୍ଟିଭ ଆକାରରେ ଦରମା ନେବାକୁ ଚାହୁଁନୁ, କାହିଁକି ନା ଆମେ ଯେତିକି କାମ ଗ୍ରାସ ରୁଟ୍ରୁ କରୁଛୁ, ଫିଲ୍ଡରେ ଯେତିକି ବି କାମ କରୁଛୁ, ତା ହିସାବରେ ସେ ଇନସେଣ୍ଟିଭ ଆକାରରେ ଆମେ କାମ କରିପାରିବୁନି, କାହିଁକି ନା ସେତିକିରେ ଆମେ ଆମ ପରିବାର ଚଳେଇ ପାରିବୁନି। ଗୋଟେ ଏସ୍ଏଚଜି ମିଟିଂ ଯୋଉ ପ୍ରକାର ଫିକ୍ସ କରିଛନ୍ତି 25 ଟଙ୍କା, 25 ଟଙ୍କାରେ କୌଣସି ଲେବର ଗୋଟେ ବି 25 ଟଙ୍କାରେ ଗୋଟେ ଘଣ୍ଟା ଲାଗି ଆସିବନି। ଆମେ ଏସ୍ଏଚଜି ମିଟିଂ ଗୋଟେ କରୁଛୁ, ତାହେଲେ ଗୋଟେ ଏସ୍ଏଚଜି ମାକୁ ଯଦି ବସେଇଦେବୁ, 10 10ଟା ମାକୁ 10ଟା ଘରକୁ ନେଇକି ବସଉଛୁ। 10ଟା ମାଙ୍କୁ ଡାକିଲା ବେଳକୁ କିଏ କଣ କହୁଛି, କିଏ କହୁଛି ମୋର ଚାଉଳ ଲଗେଇଛି, କିଏ କହୁଛି ମସଲା ବାଟୁଛି। ତ 10ଟା ଫ୍ୟାମିଲିକି ନେଇକି ଆମେ ମିଟିଂ କରୁଛୁ। କଣ 10ଟା ମିଟିଂ ଆମେ 25 ଟଙ୍କାରେ ଚଳିପାରିବୁ କି? ତ ସରକାରଙ୍କୁ ଆମେ ଦାବି କରିଛୁ ଯେ ଆମେ ଅଲ୍ ଓଡ଼ିଶା ସିଆର୍‌ପିସିଏମ୍ ବିଏମ୍ଏସ୍ ତରଫରୁ ଆମେ ଲେଟର କରିଛୁ। ଆଉ ଆମେ ଏବେ 7 ତାରିଖରୁ ଆମେ ସେକ୍ରେଟାରୀ ଅଫିସକି ଯାଇଥିଲୁ। ତ ଆମର ଗୋଟେ ସେଠି ଡିସାଇଡ୍ ହେଇଥିଲା ଷ୍ଟେଟ୍ରେ ଯେ ପ୍ରତି ବ୍ଲକରୁ, ଡିଷ୍ଟ୍ରିକ୍ଟରୁ ଆମେ ଲେଟର ଦେଇକି ପୁଣି ଆମେ ଭୁବନେଶ୍ୱରକୁ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇଟା ସରକାରଙ୍କୁ ସହଯୋଗ କରୁଛୁ, ଲେଟର ଦଉଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେହେତୁ ଆମେ ତାଙ୍କୁ ସହଯୋଗ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଉକ୍ତ ଲେଟରଟାକୁ ଖାରଜ କରିକିରି ଆମର ଗୋଟେ ଫିକ୍ସ ସାଲାରୀ ଗୋଟେ କରାଯାଉ, ଯୋଉଟାକି ଆମେ ଦାବି କରିଛୁ ଯେ ଫିକ୍ସ ସାଲାରୀ କରାଯାଉ। କାହିଁକି ନା ଆମେ ଯଦି କୋଉଠି ଗୋଟେ ଯାଉଥିବୁ, ତ ଆମକୁ ପବ୍ଲିକରେ ପଚାରୁଛନ୍ତି, "ମ୍ୟାଡାମ, ଆପଣ କୋଉଠି ଅଛନ୍ତି?" ଆମ ୟୁନିଫର୍ମ ଦେଖିଲେ ପଚାରୁଛନ୍ତି, "ମ୍ୟାଡାମ, ଆପଣ କୋଉଠି କାମ କରୁଛନ୍ତି?" ତ ଆମେ କହୁଛୁ ଆମେ ସିଆରପି ସିଏମ୍ ଗୋଷ୍ଠୀ ସହାୟିକା। ତ ସେ ଜାଗାରେ ଆମକୁ ପଚରାଯାଉଛି, "ଆପଣଙ୍କ ସାଲାରୀ କେତେ?" ଆମେ କଣ ସେଠି 25 ଟଙ୍କା କହିବୁ ଯେ ଆମେ ଏସ୍ଏଚଜି ମିଟିଂ କରୁଛୁ ଆମେ 25 ଟଙ୍କା ଲାଗି? ତ ସେଇଟା ଆମକୁ ଖରାପ ଲାଗୁଛି। ତ ଆମେ ମ୍ୟାଡାମକୁ, ଆମର ଯିଏ ମିଶନ ଶକ୍ତି ବିଭାଗର ଯୋଉ ଅଛନ୍ତି, ଆମ ମ୍ୟାଡାମକୁ ଆମେ ଅନୁରୋଧ କରୁଛୁ ଯେ 25 ଟଙ୍କାରେ ମ୍ୟାଡାମ ଆମେ କରିପାରିବୁନି। ଆଉ ଯୋଉ ଇନସେଣ୍ଟିଭ ଆକାରରେ ଆପଣ ଦରମାଟା କହିଛନ୍ତି, ଦୟା କରିକି ଆମେ ଅନୁରୋଧ କରୁଛୁ ସବୁ ସିଆରପି ଭଉଣୀ ମାନେ ଉକ୍ତ ଲେଟରକୁ ଖାରଜ କରିକି ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ, ଯୋଉଟା କି ପୂର୍ବରୁ ଯାହା ପାଉଥିଲୁ 6100, ସେତିକିରେ ବି ଆମେ ସନ୍ତୁଷ୍ଟ ନୁହେଁ। କିନ୍ତୁ ଆମର କାମ ଆକାରରେ ଆମର।
ପଇସା ବହୁତ କମ ହେଉଛି। ତ ସେ ଦରମାଟାକୁ ବଢେଇକିରି ଗୋଟେ ଫିକ୍ସ ସାଲାରୀ କରାଯାଉ।
ଆଗାମୀ ଦିନ ମାନକେ ଯଦି ସାଲାରୀଟା ନ ବଢ଼ାଯାଏ, ତାହେଲେ ଆପଣଙ୍କର କଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଯେହେତୁ ଆମେ ବିଏମଏସ୍ ରେ ମିଶିଛୁ, ତ ବିଏମଏସ୍ ଷ୍ଟାଫ ଆମକୁ ଯୋଉ ରାସ୍ତା ଦେଖେଇବେ, ଆମର ଆସୋସିଏସନ ଯୋଉ ରାସ୍ତା ଦେଖେଇବେ, ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କୁ ଫଲୋ କରିକି ତାଙ୍କ ହିସାବରେ ଚାଲିବୁ।
ପରିଚୟ?
ନମସ୍କାର, ମୋ ନାଁ ତୁଳାବତୀ ସାହୁ ଆଉ ମୁଇଁ ଆମର ବିଏମ୍ଏସ୍ ଅନୁବନ୍ଧିତ ସିଆର୍ପିସିଏମ୍ ସଂଘର ପ୍ରେସିଡେଣ୍ଟ ଅଛି ଆମର କଳାହାଣ୍ଡି ଜିଲ୍ଲାରେ। ଆଉ ଆଜି ଆମେ ଆସିଥିଲୁ ଆମର କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ, ଯେନ୍ଟାକି ଆମର ଇନସେଣ୍ଟିଭ୍ ହେଇଛି 29/3/2025ରେ ଆମର ଗୋଟେ ଲେଟର୍ ଆସିছে ସିଆର୍ପିସିଏମ୍ ମାନଙ୍କୁ, ମାନେ ଟୋଟାଲ୍ କ୍ୟାଡ଼ର ମାନଙ୍କୁ ଇନସେଣ୍ଟିଭ୍ ଆକାରରେ ପଇସା ଦିଆଯାଉ ବୋଲିକରି। ତ ସେ ଜାଗାରେ ଆମେ ବିରୋଧ କରୁଛୁ କି ଆମେ ଇନସେଣ୍ଟିଭ୍ ନାଇଁ ନୁ, ଆମକୁ ଗୋଟେ ଫିକ୍ସ ସାଲାରୀ ଦିଆଯାଉ। ସେଥିପାଇଁ ଆମେ ଅନୁରୋଧ କରିବାକୁ ଆସିଥିଲୁ ମୋର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ କଲେକ୍ଟରଙ୍କ ଜରିଆରେ। ଆମର ଦାବି ତ ରହିଛି କି ଆମର ଗୋଟେ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦିଆଯାଉ ଗୋଟେ ଆମକୁ। ଆମେ ବହୁତ ଅନଲାଇନ୍ ଆପ୍ରେ ଆମେ କାମ କରୁଛୁ ଯେହେତୁ, ତ ସେଥିପାଇଁ ଆମକୁ ଗୋଟେ ଲ୍ୟାପଟପ୍ ଦିଆଯାଉ ବୋଲି କହିଥିଲୁ। ତାପରେ ତାହେଲେ ଗୋଟେ ଫିକ୍ସ ସାଲାରୀ, ଗୋଟେ ଆଇଡି କାର୍ଡ଼, ଆଉ ଗୋଟେ ଆମର ସାମାଜିକ ସୁରକ୍ଷା, ଆଉ ଗୋଟେ